Welcome, dear aspirants, to our channel Odisha Exam Helper. We are giving you very excellent lectures, collecting different sources, different data to help you to successfully pass the examinations, DLED entrance examination, so that we are preparing for you. And today I am going to discuss about management of learning. And in the previous lecture we have already discussed about management of classroom, and those who have not present or not seen that video, you must see that, and we are providing the link in the description box. Description box ରେ ତାର ଆମେ ଲିଙ୍କ ଦେଇ ଦଉଛୁ। ଯେଉଁମାନେ ମ୍ୟାନେଜମେଣ୍ଟ ଅଫ କ୍ଲାସରୁମ ର ଯୋଉ ଥିଲା ଭିଡିଓଟା, ସେଇଟାକୁ ଯେଉଁମାନେ ଦେଖିନାହାନ୍ତି, ସେମାନେ ଦୟାକରି ସେ ଭିଡିଓଟାକୁ ଦେଖିବେ ଏବଂ ସେଥିରୁ କାହାର କିଛି ଯଦି ଅସୁବିଧା ଥିବ, ତାହେଲେ କମେଣ୍ଟ ବକ୍ସରେ ସେମାନେ ସଜେସନ ଦେଲେ ତାଙ୍କୁ ଆମେ ଫିଡବ୍ୟାକ୍ ପ୍ରୋଭାଇଡ କରିବୁ। ତ ବର୍ତ୍ତମାନ ଭିଡିଓ ହଉଛି, ଆମର ଭିଡିଓ ହେବ ମ୍ୟାନେଜମେଣ୍ଟ ଅଫ ଲର୍ଣ୍ଣିଂ ଉପରେ। ତ କ୍ଲାସରୁମରେ ଯେଉଁ ଡିଫରେଣ୍ଟ ଟାଇପ ଅଫ ଯୋଉ ଏନଭାରମେଣ୍ଟ ଥାଏ, ସେଇ ଏନଭାରମେଣ୍ଟ ହିସାବରେ ଟିଚର ଯୋଉ କାମ କରିଥାନ୍ତି, ତାଙ୍କୁ ବିଶେଷ କରି କ୍ଲାସରୁମ ଏବଂ ଲର୍ଣ୍ଣିଂର ମ୍ୟାନେଜମେଣ୍ଟକୁ ବିଶେଷ ଧ୍ୟାନ ଦେବାକୁ ପଡିଥାଏ। ତ ମ୍ୟାନେଜମେଣ୍ଟ ଅଫ ଲର୍ଣ୍ଣିଂ ଆଜିର ଯୋଉ କ୍ଲାସଟା ଅଛି, ସେଥିରେ ଫାଷ୍ଟ ମୁଁ କହିବି ଲର୍ଣ୍ଣିଂଟା କଣ। ଲେଖା ହେଇଛି, ଲର୍ଣ୍ଣିଂ ମାନେ ହେଉଛି permanent change of human behaviour. ମଣିଷ ବ୍ୟବହାରରେ ଏକ ସ୍ଥାୟୀ ପରିବର୍ତ୍ତନ ହେଉଛି ଶିକ୍ଷଣ। ତ ମ୍ୟାନେଜମେଣ୍ଟ ଅଫ ଲର୍ଣ୍ଣିଂ କହିଲେ ଆମେ ବୁଝିବା design and implementation of pedagogical techniques to attain learning outcomes. ଦିଆହେଇଛି design and implementation of pedagogical techniques. ଯେଉଁ ପେଡାଗୋଜିକାଲ ଟେକ୍ନିକ୍ସ ଅଛି, ଏଠି ବୁଝିବା ଆମେ ପେଡାଗୋଜି ଗୋଟେ ୱାର୍ଡ ଅଛି। ପେଡାଗୋଜି ମିନ୍ସ ହଉଛି ସାଇନ୍ସ ଅଫ ଟିଚିଂ, ମାନେ ଶିକ୍ଷାଦାନ ଦେବାର ଯୋଉ ବିଜ୍ଞାନଟା ରହିଛି, ତାକୁ ଠିକ ଭାବରେ ଆମେ ଯଦି ଡିଜାଇନ କରିପାରିବା, ତା ଟେକ୍ନିକ, ସେଥିରେ ଯୋଉ ଶିକ୍ଷାଦାନ ଦେବାର ଯୋଉ ଟେକ୍ନିକ ଗୁଡାକ କୁହାହେଇଛି, ସେ ଟେକ୍ନିକ ଗୁଡାକ ଆମେ ଠିକ ଭାବରେ ଯଦି ଡିଜାଇନ କରିପାରିବା, ତିଆରି କରିପାରିବା ଏବଂ ତାକୁ ଠିକ ଭାବରେ ଯଦି ଇମ୍ପ୍ଲିମେଣ୍ଟ କରିପାରିବା, କାର୍ଯ୍ୟରେ ଲଗାଇ ପାରିବା, ତାହେଲେ ଯାଇ ଆମେ ଲର୍ଣ୍ଣିଂ ଆଉଟକମକୁ ପାଇପାରିବା। ଶିକ୍ଷଣ ଫଳାଫଳକୁ ପାଇବା ପାଇଁ ବିଶେଷତଃ ଆମକୁ ହେଲ୍ପ କରୁଛି ପେଡାଗୋଜିକାଲ ଟେକ୍ନିକ୍ସ। ତ ସେ ପେଡାଗୋଜିକାଲ ଟେକ୍ନିକ୍ସକୁ ଫାଷ୍ଟ ଆମେ ଜଣେ ସକ୍ସେସଫୁଲ ଟିଚର ଫାଷ୍ଟ ଆଇଡେଣ୍ଟିଫାଏ କରିବ, ତାକୁ ଠିକ ଭାବରେ ଡିଜାଇନ କରିବ, ତାପରେ ସେ କ୍ଲାସରୁମରେ ତାକୁ ଇମ୍ପ୍ଲିମେଣ୍ଟ କରିବ। ଆଉ ତାର ଏମ୍ ରହୁଛି ଯେ permanent change of human behaviour in different direction. ଜଣେ ଶିକ୍ଷାର୍ଥୀମାନଙ୍କ ବ୍ୟବହାରରେ ପରିବର୍ତ୍ତନ, ବିଭିନ୍ନ ଦିଗରେ ସେମାନଙ୍କ ବ୍ୟବହାରରେ ପରିବର୍ତ୍ତନ ହେଉଛି ମୁଖ୍ୟ ଲକ୍ଷ୍ୟ। ତ ନେକ୍ସଟ ହେବ ସେ କନସିଡର କଣ କରିବ? ଜଣେ ଶିକ୍ଷକ ଶିକ୍ଷାଦାନ ଦେବା ପୂର୍ବରୁ କେଉଁ ସବୁ ବିଷୟକୁ ସେ ବିଚାରକୁ ନେବ, କେଉଁ ବିଷୟକୁ? ଫାଷ୍ଟ ତ ଆମର ଚାଲିଛି ଯେଉଁ ଚାଇଲ୍ଡ ସେଣ୍ଟର ଆପ୍ରୋଚ ଚାଲିଛି, ଶିଶୁ ହିଁ ଶିକ୍ଷାଦାନର କେନ୍ଦ୍ରବିନ୍ଦୁ ରହୁଛି, ଶିଶୁକୁ କେନ୍ଦ୍ର କରି ହିଁ ଶିକ୍ଷା ଦିଆ ହେଉଛି। ତ ତାର ନିଡ୍, ଏବିଲିଟି, ଇଣ୍ଟରେଷ୍ଟ ଏବଂ ଏଜ୍ କୁ ସେ ଗୁରୁତ୍ୱ ଦେବା ଆବଶ୍ୟକ। ପିଲାର ଆବଶ୍ୟକତା କଣ, ତାର ସାମର୍ଥ୍ୟ କଣ, ତାର ଇଚ୍ଛା କଣ, ତାର ଲାଇକ୍ ଡିସଲାଇକ୍, ତାପରେ ତାର ବୟସ କଣ, ସେ ସବୁ ଜିନିଷକୁ ଗୁରୁତ୍ୱ ଦେଇ ଜଣେ ଶିକ୍ଷକ ଯାହା ବି ଶିକ୍ଷାଦାନ ଦେବା ପାଇଁ ସେ ଚେଷ୍ଟା କରୁଛି, ସେ ସବୁକୁ ସେ ପ୍ରୋସିଡ କରିବ। ତାପରେ ତାର objectives, identification of learning objectives, ମାନେ ଯେଉଁ ବିଷୟରେ ସେ ପଢେଇବା ପାଇଁ ଚାହୁଁଛି, ସେଇ ବିଷୟରେ ପଢି ତାର ଉଦ୍ଦେଶ୍ୟ କଣ ରହିବ, ଲର୍ଣ୍ଣିଂ ଅବଜେକ୍ଟିଭସ ମାନେ ଶିକ୍ଷଣ ଉଦ୍ଦେଶ୍ୟକୁ ଫାଷ୍ଟ ସେ ଆଇଡେଣ୍ଟିଫାଏ କରିବ। ତାପରେ ପ୍ରୋସେସ, ନେକ୍ସଟ ହେଉଛି ତା ପାଇଁ ପ୍ରୋସେସ। ଲର୍ଣ୍ଣିଂ ଅବଜେକ୍ଟିଭସକୁ ଆଇଡେଣ୍ଟିଫାଏ କଲା ପରେ ତାର ନେକ୍ସଟ କାମ ହେଉଛି ପ୍ରୋସେସ। କେଉଁ ପ୍ରୋସେସରେ ସେ ସେହି ଲର୍ଣ୍ଣିଂ ଅବଜେକ୍ଟିଭସକୁ ଫୁଲଫିଲ କରିବ ବା ଲର୍ଣ୍ଣିଂ ଆଉଟକମ୍ସକୁ ପାଇବ, ସେ ସେଇଥିପାଇଁ କଣ ସବୁ ପ୍ରକ୍ରିୟା ସେ ଅବଲମ୍ବନ କରିବ। ତ ଏଠାରେ ଆମେ ଫାଷ୍ଟ ରୁ ଡିସ୍କସ କରୁଛୁ ଯେ ପେଡାଗୋଜିକାଲ ଟେକ୍ନିକ୍ସକୁ ଆପ୍ଲାଏ କରାଯିବ। ତ ପେଡାଗୋଜିକାଲ ପ୍ରୋସେସ ଭିତରେ କଣ ସବୁ ଯିବ, ସେଥିରେ ସେ କାହାକୁ ଗୁରୁତ୍ୱ ଦେବ? ତ ଫାଷ୍ଟ ହଉଛି ଆକ୍ଟିଭିଟି ବେସ୍ଡ ଆପ୍ରୋଚକୁ ସେ ଆପ୍ଲାଏ କରିବ କ୍ଲାସରୁମରେ। ମାନେ ଯାହା ସବୁ ସେ କାମ କରିବ କ୍ଲାସରୁମରେ, ପିଲାମାନଙ୍କ ଦ୍ୱାରା କାମ କରାଇବ, ନିଜେ ଫ୍ୟାସିଲିଟେଟର ଭାବରେ ପିଲାମାନଙ୍କ ଦ୍ୱାରା କାମ କରାଇବ ଏବଂ କାମ କରି ହିଁ ପିଲାମାନେ ଶିଖିବେ। ମାନେ activity, different type of activity କରି ପିଲା କ୍ଲାସରୁମରେ ଶିଖିବେ। ତାପରେ ପ୍ଲେୱେ ମେଥଡକୁ ବି ସେ ଆପ୍ଲାଏ କରିପାରେ, ପ୍ଲେୱେ ମେଥଡ ହେବ। ତାପରେ TLM, proper use of teaching learning materials, ମାନେ ସେ ସବଜେକ୍ଟ ରିଲେଟେଡ ବା ତାର topic related teaching learning materials, ଯାହାକୁ ନିଡ୍ ବେସ୍ଡ ବୋଲି କହିବା ଆମେ, ଆବଶ୍ୟକତା ଅନୁଯାୟୀ ଟିଚିଂ ଲର୍ଣ୍ଣିଂ ମେଟେରିଆଲ ସେ ପ୍ରିପେୟାର କରିବ, ଯାହାକି ଏଜ୍ ଆପ୍ରୋପ୍ରିଏଟ ହେଉଥିବ, ସେ କ୍ଲାସ ଆପ୍ରୋପ୍ରିଏଟ ହେଉଥିବ ଓ ପିଲାମାନଙ୍କ ନିଡ୍ ଏବିଲିଟିକୁ ସୁଇଟ୍ କରୁଥିବ, ତାଙ୍କର ଆବଶ୍ୟକତା ପୁରା କରୁଥିବ। ତାପରେ teaching methods, proper use of teaching methods, ମାନେ କ୍ଲାସରେ ଯେଉଁ ଏଜର ପିଲା ବସୁଛନ୍ତି, ସେମାନଙ୍କର ସାମର୍ଥ୍ୟ ଅନୁଯାୟୀ ଯେପରି ଯେଉଁ ମେଥଡସ୍ ଆପ୍ଲାଏ କଲେ ସେମାନେ ବୁଝିପାରିବେ, ସେ ପ୍ରକାର ଟିଚିଂ ମେଥଡ୍ସକୁ ବି ସେ ଚୁଜ୍ କରିବ ଏବଂ ତାକୁ ଆପ୍ଲାଏ କରିବ। ତାପରେ ଆକ୍ଟିଭ ପାର୍ଟିସିପେସନକୁ ସେ ସୁନିଶ୍ଚିତ କରିବ। ସେ ଏଭଳି ପ୍ରକାର ଆକ୍ଟିଭିଟି କରିବ ବା ଏମିତି ପ୍ରକାର ପ୍ଲେ ମାନେ ସେ ସିଲେକ୍ଟ କରିବ ବା ଟିଏଲଏମ୍ ସିଲେକ୍ଟ କରିବ ବା ଟିଚିଂ ମେଥଡ୍ସ ସିଲେକ୍ଟ କରିବ, ଯେଉଁଥିରେ କି ସବୁ ପିଲାଙ୍କର ଆକ୍ଟିଭ ପାର୍ଟିସିପେସନ ରହିବ, ସବୁ ପିଲା ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ ସେଇଥିରେ। ତାହେଲେ ଯାଇ କ୍ଲାସରୁମରେ ଡିସିପ୍ଲିନ ରହିବ, ନିରବତା ରକ୍ଷା କରିବେ ପିଲାମାନେ, ପିଲାମାନଙ୍କର ଭିତରେ ଗୋଟେ ଦାୟିତ୍ୱବୋଧ ଆସିବ, ସେମାନଙ୍କର ଭିତରେ ଗୋଟେ ସକ୍ରିୟ ଭୂମିକା ଗ୍ରହଣ କରିବା ପାଇଁ ସେମାନେ ଦାୟିତ୍ୱଶୀଳ ହେଇପାରିବେ। ତାପରେ ହେଉଛି ସେୟାରିଂ। ଟିଚର ତ ହେଉଛି ଗୋଟେ ମାନେ ଫେସିଲିଟେଟର। ସେ କଣ କରିବ? କ୍ଲାସରୁମରେ ଏପରି ଏନଭାୟରନମେଣ୍ଟ କ୍ରିଏଟ କରିବ ଯେଉଁଠାରେ କି ପିଲା ପରସ୍ପର ଭିତରେ ସେୟାର କରିବେ ନିଜର ନଲେଜକୁ ଏବଂ ସେମାନଙ୍କ ଭିତରେ ଯୋଉ କ୍ରିଏଟିଭିଟି ଅଛି, ସେ ସୃଜନଶୀଳତା ଅଛି, କଣ ସେମାନେ ସବୁ କରିପାରୁଛନ୍ତି, ସେମାନଙ୍କର ଇନୋଭେଟିଭ ଆଇଡିଆ ଗୁଡ଼ିକ କଣ ଅଛି, ସେ ସବୁ ଜିନିଷକୁ ସେମାନେ ଯେମିତି ସେୟାର କରିବେ ପରସ୍ପର ଭିତରେ, ତାହେଲେ ଯାଇ କ୍ଲାସରୁମରେ ଡିସିପ୍ଲିନଟା ମେଣ୍ଟେନ ହେବ। ପିଲା ଯୋଉ କଲହ କରନ୍ତି ଛୋଟ ଛୋଟ ପିଲା ନିଜ ନିଜ ଭିତରେ, ସେଇଟା ହେବ ନାହିଁ। ସେମାନେ ପରସ୍ପରକୁ କେମିତି ସାହାଯ୍ୟ କରିବେ, ସେ ପ୍ରକାର ମନୋବୃତ୍ତି ସେମାନଙ୍କ ଭିତରେ ଡେଭଲପ ହେଇପାରିବ। ସେମାନଙ୍କ ଭିତରେ କୋଅପରେସନ, ସହଯୋଗ ମନୋବୃତ୍ତି ମାନେ ଡେଭଲପ ହେଇପାରିବ। ତାହେଲେ ଯାଇ ସେମାନେ ପରସ୍ପର ଠାରୁ ଶିଖିପାରିବେ। ତାପରେ ହେଉଛି କମ୍ୟୁନିକେସନ। ପରସ୍ପର ଭିତରେ ଭାବ ବିନିମୟ ଠିକ ଭାବରେ ହେଇପାରିବା କଥା। ତ କ୍ଲାସରୁମରେ ଟିଚର ଏପରି ବାତାବରଣ ସୃଷ୍ଟି କରିବେ ଯେଉଁଥିରେ କି ପିଲାମାନେ ପରସ୍ପର ସହିତ ଭଲ ଭାବରେ କଥା ହେଇପାରିବେ, ଶିକ୍ଷକଙ୍କୁ ନିଜର ଭାବନାକୁ ପ୍ରକାଶ କରିପାରିବେ, ଶିକ୍ଷକଙ୍କ ଆଗରେ ନିଜ ଭାବନାକୁ ପ୍ରକାଶ କରିବେ। ତାହା ଦ୍ୱାରା ଶିକ୍ଷକ ସେମାନଙ୍କର କଣ ସୁବିଧା ଅସୁବିଧା ଅଛି ତାହା ସେ ଜାଣିପାରିବେ। ତ ଏନ୍ଜୟମେଣ୍ଟ, ଲାଷ୍ଟ ହେଉଛି ଏନ୍ଜୟମେଣ୍ଟ। ଯାହା ବି ଆକ୍ଟିଭିଟି କରାହେବ, ସେଥିରେ ପିଲା ଏନ୍ଜୟ କରୁଥିବା କଥା। ପିଲାକୁ ଯଦି ଭଲ ଲାଗିଲା, ତାହେଲେ ଯାଇ ସେ କ୍ଲାସରୁମରେ ସେ ଆଟେଣ୍ଡ କରିବ, କ୍ଲାସରୁମକୁ ଆସିବ, ବିଦ୍ୟାଳୟରେ ସବୁଦିନ ଉପସ୍ଥିତ ରହିବ। ତ କ୍ଲାସରୁମ ସିଚୁଏସନଟା ଏନ୍ଜୟେବୁଲ ହେବା କଥା, ଆନନ୍ଦଦାୟକ ହେବା କଥା। ତାପରେ ରହିଲା ଆମ ପ୍ରୋସିଡ। ଏସବୁ କାମ ଯୋଉ କରିବେ ଶିକ୍ଷକ, ସେ କେମିତି ଭାବରେ କରିବେ? ସେ ସବୁ ମାନେ he or she should proceed from simple to complex. ସେ ସରଳରୁ ଜଟିଳ ଆଡକୁ ଅଗ୍ରସର ହେବେ। ଫାଷ୍ଟ ଲୋକାଲ ଏନଭାୟରନମେଣ୍ଟରୁ କିଛି ଏକ୍ଜାମ୍ପଲ ସିଲେକ୍ଟ କରିବେ ଏବଂ ପିଲା ଯାହା ଜାଣିଛନ୍ତି, ସେମାନେ ଜ୍ଞାତରୁ ଅଜ୍ଞାତ ଆଡକୁ ସେ ଅଗ୍ରସର ହେବା ପାଇଁ ଚେଷ୍ଟା କରିବେ। ତାପରେ ସେ କ୍ଲାସରେ ଗୋଟେ ଡେମୋକ୍ରାଟିକ ବା ଗଣତାନ୍ତ୍ରିକ ପରିବେଶ ସୃଷ୍ଟି କରିବେ, ଯେଉଁଥିରେ କି ସବୁ ପିଲା ଭାବିବେ ଯେ ମତେ ବି ମୋର ମାନେ ମୋର ମତେ ବି ଭ୍ୟାଲୁଏବୁଲ ବୋଲି ମାନେ କ୍ଲାସରୁମରେ ଚିନ୍ତା କରାଯାଉଛି, ମୋର ବି କିଛି ଭ୍ୟାଲ୍ୟୁ ଅଛି, ମୋର ବି ପାର୍ଟ ଅଛି। ମୁଁ ବି ଯଦି ଅଂଶଗ୍ରହଣ ନ କରିବି, ତାହେଲେ କ୍ଲାସରୁମ ସିଚୁଏସନଟା ସକ୍ସେସଫୁଲ ହେବ ନାହିଁ। ତ ପ୍ରତ୍ୟେକ ପିଲା ଅନୁଭବ କରିବେ ଯେ ମତେ ବି ଶିକ୍ଷକ ଗୁରୁତ୍ୱ ଦେଉଛନ୍ତି, ମତେ ବି ସ୍ନେହ ଶ୍ରଦ୍ଧା ସେ ପ୍ରଦାନ କରୁଛନ୍ତି, ମତେ ବି କିଛି କରିବା ପାଇଁ ସେ କାମ ଦେଇଛନ୍ତି। ତାପରେ ନେକ୍ସଟ ହେଉଛି ରୋଲ ଅଫ the teacher. ଏଠାରେ ଶିକ୍ଷକଙ୍କର ଭୂମିକା ରହିବ ଜଷ୍ଟ ଲାଇକ୍ ଫେସିଲିଟେଟର। ସେ କେବଳ ଖାଲି ସଂକେତ ଦେବେ ପିଲାମାନଙ୍କୁ। ଜଣେ ଆଡମିନିଷ୍ଟ୍ରେଟରର ରୋଲ ଏଠାରେ ରହିବ ନାହିଁ। ସେ ଜଣେ ଫେସିଲିଟେଟର ହେବେ, ଡେମୋକ୍ରାଟିକ ଏନଭାୟରନମେଣ୍ଟ କ୍ରିଏଟ କରିବେ, ପିଲାମାନଙ୍କୁ ଯେପରି ମାନେ ଆନନ୍ଦ ଅନୁଭବ କରିବେ ପିଲାମାନେ କ୍ଲାସରୁମରେ, ସେ ପ୍ରକାର ପରିବେଶ ସେ କ୍ରିଏଟ କରିବେ। ତାପରେ ଲାଷ୍ଟକୁ ଆମେ ଦେଖିବା, ଯଦି ଏସବୁ ପ୍ରୋସେସରେ ଜଣେ ଶିକ୍ଷକ ଶିକ୍ଷାଦାନ ଦେବ ବା କ୍ଲାସରୁମ ମାନେ ଲର୍ଣ୍ଣିଂକୁ ଯଦି ମ୍ୟାନେଜ କରିବ, ପରିଚାଳନା କରିବ ଏମିତି ଭାବରେ, ତାହେଲେ ଯାଇ ଆଉଟକମ୍ସ କଣ ହେବ? ଯେଉଁ ଅବଜେକ୍ଟିଭ ଆମେ ସିଲେକ୍ଟ କରିଥିଲା ବା ଯେଉଁ କ୍ଷେତ୍ରରେ ପିଲାର ପରିବର୍ତ୍ତନ ଆମେ ଚାହୁଁଥିଲା, ସେ ପ୍ରକାର ପରିବର୍ତ୍ତନ ନିଶ୍ଚିତ ଭାବରେ ଆମେ ପାଇପାରିବା ପିଲାମାନଙ୍କ ଠାରେ। ତ ଏଇ ସବୁ ମାନେ ଏ ଯୋଉ କୁହାହେଲା, କିଛି ଯେଉଁ ପଏଣ୍ଟ ଗୁଡ଼ିକ ଡିସ୍କସ କରାହେଲା, ସେଇ ପଏଣ୍ଟ ଯଦି ଯେଉଁମାନେ ପ୍ରିପେୟାର କରୁଛନ୍ତି, ଠିକ ଭାବରେ ଯଦି ମାଇଣ୍ଡରେ ରଖିବେ। ଏଇଟା ହେଉଛି ମାନେ ସାଇକୋଲୋଜିକାଲ ପଏଣ୍ଟ ଅଫ ଭ୍ୟୁରୁ ସିଲେକ୍ଟ କରାହେଇଛି ପଏଣ୍ଟ ଗୁଡ଼ିକ। ପିଲାମାନଙ୍କର ମନୋବୃତ୍ତି ବା ପିଲାମାନଙ୍କର ସେଇ ସାଇକୋଲୋଜି ଯେଉଁ ଅଛି, ସେମାନଙ୍କର ମନୋବିଜ୍ଞାନକୁ ନେଇ ଏସବୁ ପଏଣ୍ଟ ସିଲେକ୍ଟ କରାହେଇଛି। କ୍ଲାସରୁମ ଲର୍ଣ୍ଣିଂ, କ୍ଲାସରୁମ ମ୍ୟାନେଜମେଣ୍ଟ ସବୁ କଥାକୁ ଠିକ ଭାବରେ ଗୁରୁତ୍ୱ ଦେଇ, ସିଚୁଏସନକୁ ଗୁରୁତ୍ୱ ଦେଇ ପଏଣ୍ଟ ଗୁଡାକ ସିଲେକ୍ଟ କରାହେଇଛି। ତ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଲେଖିବେ ଏବଂ ଏଇ ଭିଡିଓକୁ ଅତି ମାତ୍ରାରେ ନିଜ ସାଙ୍ଗସାଥୀଙ୍କ ସହିତ ବା ଯେଉଁମାନେ ପ୍ରିପେୟାର କରୁଛନ୍ତି ସେମାନଙ୍କୁ ସେୟାର କରିବେ। ଏବଂ ଡେସ୍କ୍ରିପସନରେ ଆମର ଲିଙ୍କ ଦିଆହେବ। ପ୍ରତ୍ୟେକ ଥର ଯେଉଁମାନେ ଭିଡିଓଟି ମିସ୍ କରିବେ, ତାହେଲେ ସେମାନେ ଡେସ୍କ୍ରିପସନକୁ ଯାଇ ଲିଙ୍କରୁ ହିଁ ସେମାନେ ନୂଆ ନୂଆ ମାନେ ସେ ଭିଡିଓ ବାବଦରେ ସେମାନେ ସୂଚନା ପାଇପାରିବେ, ଭିଡିଓକୁ ଦେଖିବେ। ଏବଂ ସବସ୍କ୍ରାଇବ କରିବା ପାଇଁ ଆମ ଚ୍ୟାନେଲକୁ ଭୁଲିବେ ନାହିଁ, ସବସ୍କ୍ରାଇବ କରିବେ, ଲାଇକ୍ ମଧ୍ୟ କରିବେ ଏବଂ କମେଣ୍ଟଟା ହେଉଛି ଆମ ପାଇଁ ବେଶୀ ଜରୁରୀ। ଆପଣମାନଙ୍କ କମେଣ୍ଟରୁ, ଆପଣମାନଙ୍କ ସଜେସନରୁ ଆମେ ଏନକରେଜ ହେବୁ ଏବଂ ବିଭିନ୍ନ କ୍ଷେତ୍ରରେ ହେଲ୍ପ କରିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବୁ। ତ ବର୍ତ୍ତମାନର ଭିଡିଓ ଥିଲା ଏତିକି। ନେକ୍ସଟ ଭିଡିଓରେ ପୁଣି ଦେଖାହେବ। ଧନ୍ୟବାଦ।